TV.
Haripur ଗାଁରେ ଥିଲା ଲୋକଟିଏ, ତା ନାଁ ଥିଲା ଅଗାଧୁ। ଅଗାଧୁର ଥିଲେ ଅନେକ ଗୁଡ଼ାଏ ଛେଳି। ସେ ଛେଳିଙ୍କୁ ନେଇଥିଲା ତାର ଅନେକ ସ୍ୱପ୍ନ। ସେ ଦିନରାତି ସ୍ୱପ୍ନ ଦେଖୁଥିଲା ତାର ଛେଳି କେମିତି ଆହୁରି ବଢ଼ିବେ, ସେଥିରୁ କେମିତି ତାର ଅଧିକ ରୋଜଗାର ହେବ। ତାପରେ ସେ କିଛି ଗାଈ ରଖିବ, ଗାଈ କ୍ଷୀରରୁ ଦହି, ଛେନା, ଘିଅ ବିକ୍ରି କରି ସେ ବଡ଼ ଲୋକ ହେଇଯିବ। ଆଉ ଶେଷରେ ସେ ତା ଝିଅକୁ ଗୋଟେ ବହୁତ ବଡ଼ ଧନୀ ଲୋକର ପୁଅ ସାଙ୍ଗରେ ବାହାଘର କରିବ। ହେଲେ ତା ସ୍ତ୍ରୀ ମଲ୍ଲି ଥିଲା ବହୁତ ଭଲ ଲୋକ। ତାର ଇଏ ଧନ ଫନରେ ଆଶା ନଥିଲା।
ସବୁବେଳେ ଟଙ୍କା ଟଙ୍କା କାହିଁକି ହଉଛ? ଯେତେବେଳେ ଯାହା ମିଳିବାର ଥିବ ମିଳିବ।
ମଲ୍ଲି ଲୋ ମଲ୍ଲି, ତତେ ପୁରୀ ନେଇଯିବି ବୁଲି। ମୋ କଥା ଶୁଣ, ଯଦି ଛେଳି ବଢିବେ ତାପରେ ଗାଈ ବଢିବେ, କ୍ଷୀର, ଦହି, ଛେନା, ଘିଅ ବିକି ଆମେ କେତେ ବଡ ଲୋକ ହେଇଯିବା କହିଲୁ।
ତମ ମୁଣ୍ଡରେ ଆଉ କିଛି ନାହିଁ।
ଆମେ ଟିକିକି ବଢିଆ ଜାଗାରେ ବାହାଘର କରିବା, ତା ପୁଣି ବହୁତ ବଡ ଲୋକ ଘରେ।
ଯେତିକି ଛେଳି ରଖିଛ ତାକୁ ଦେଖାଶୁଣା କରିବା ପାଇଁ ତମର ଦମ ପାଉନି, ଆଉ କହୁଛ କଣ ନା ଆହୁରି ଛେଳି ଆଣିବି, ଆହୁରି ଗାଈ ଆଣିବି।
ସବୁ ହବ, ସବୁ ହବ, ତୁ ଜମା ବ୍ୟସ୍ତ ହନା।
ଅଗାଧୁ ସକାଳୁ ସକାଳୁ ଛେଳି ନେଇ ବାହାରି ପଡ଼ିଲା ବଣକୁ। ସେଠି ଛେଳିମାନେ ପେଟ ପୂରେଇ ଘାସପତ୍ର ଖାଇଲେ। ତାପରେ ଝରଣାରୁ ପାଣି ପିଇ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସିଲେ। ଛେଳିମାନେ ବଣରେ ଚରି ଘାସ ଖାଇବା ସମୟରେ ଅଗାଧୁ ସେମାନଙ୍କ ରାତି ଖାଇବା ପାଇଁ ଘାସ କାଟିଥାଏ, ଯାହାଫଳରେ ତାର ଛେଳିଙ୍କର ରାତି ଖାଇବା ପାଇଁ ଆଉ ଚିନ୍ତା ନଥାଏ। ଛେଳିମାନଙ୍କୁ ବଣକୁ ନେଇ ବାହାରିଗଲା। ସେଠି ଛେଳିମାନେ ଚରିବାକୁ ଗଲେ ଆଉ ଅଗାଧୁ ଘାସ କାଟିବା କାମରେ ଲାଗି ପଡ଼ିଲା। ହଠାତ୍ କୋଉଠି ଥିଲା କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ଖୁବ୍ ଜୋରରେ ବର୍ଷା ହେବାକୁ ଲାଗିଲା। ଅଗାଧୁ ତା ଛେଳିମାନଙ୍କୁ ଛାଡ଼ିଦେଇ ଗୋଟିଏ ସୁରକ୍ଷିତ ଜାଗା ଖୋଜିବାକୁ ଲାଗିଲା। କିଛି ବାଟ ଯିବା ପରେ ସେ ଗୋଟେ ଗୁମ୍ଫା ଦେଖିଲା। ଗୁମ୍ଫା ଦେଖିବା ପରେ ଅଗାଧୁର ମନ ଖୁସି ହେଇଗଲା ଆଉ ଝଡ଼ ବର୍ଷାରେ ଓଦା ହେଉଥିବା ଛେଳିମାନଙ୍କୁ ସେ ଗୁମ୍ଫା ପାଖକୁ ନେଇ ଆସିଲା। ଗୁମ୍ଫା ଭିତରକୁ ଯିବା ପୂର୍ବରୁ ଅଗାଧୁ ଦେଖିଲା ଗୁମ୍ଫା ଭିତରେ ଅନେକ ଗୁଡ଼ାଏ ଛେଳି ଅଛନ୍ତି। ନିଜ ଛେଳିମାନଙ୍କୁ ବାହାରେ ଛାଡ଼ିଦେଇ ଅଗାଧୁ ଗୁମ୍ଫା ଭିତରକୁ ପଶିଗଲା।
ଆରେ, ତମେମାନେ ଏଠିକି କେମିତି ଆସିଲ?
ଗୁମ୍ଫାରେ ଥିବା ଛେଳିମାନଙ୍କ ଭିତରେ ଥିଲା ଗୋଟେ ବୁଢ଼ା ଛେଳି। ସେ ଥିଲା ବହୁତ ଚାଲାକ। ଅଗାଧୁ ପ୍ରଶ୍ନର ସେ ଉତ୍ତର ଦେଲା,
ଆମେ ମାନେ ତ ଏଇଠି ରହୁ, ଏଇ ଗୁମ୍ଫା ଆମ ଘର। ହେଲେ ଆମେ ଚରିବାକୁ ବାହାରିଲା ବେଳକୁ ଖୁବ୍ ଜୋରରେ ଝଡ଼ ବର୍ଷା ହେଲା, ସେଥିପାଇଁ ଆମେ ଆଉ ଯାଇପାରିଲୁନି।
ଅଗାଧୁ ଚିନ୍ତା କଲା, ଏମାନେ ତ ବହୁତ ଗୁଡ଼େ ଛେଳି ଅଛନ୍ତି, ତେଣୁ ମୋ ସାଙ୍ଗରେ ଯଦି ଯିବାକୁ ରାଜି ହୁଅନ୍ତେ ତାହେଲେ ତ ବହୁତ ଭଲ ହୁଅନ୍ତା।
ଆଚ୍ଛା, ତମମାନଙ୍କୁ ଭୋକ ହଉଥିବ।
ବହୁତ ଜୋରରେ।
ଅଗାଧୁ ନିଜ ପାଖରେ ରଖିଥିବା ଘାସ ଛେଳିମାନଙ୍କୁ ଖାଇବାକୁ ଦେଲା। ସେମାନେ ପେଟ ପୂରେଇ ଘାସ ଖାଇଲେ।
ଓହୋ, ମନ ଶାନ୍ତି ହେଇଗଲା।
ଏପଟେ ଅଗାଧୁ ସାଙ୍ଗରେ ଆସିଥିବା ଛେଳିମାନଙ୍କୁ ବର୍ଷାରେ ଭିଜି ଭିଜି ଜ୍ୱର ହେଇଗଲା ଆଉ ଭୋକରେ ଆଉଟୁ ପାଉଟୁ ହେଇ ଜଣକ ପରେ ଜଣେ ପ୍ରାଣତ୍ୟାଗ କଲେ। ଅଗାଧୁ କିନ୍ତୁ ସେପଟେ କେମିତି ଗୁମ୍ଫାରେ ରହୁଥିବା ଛେଳିଙ୍କୁ ଘରକୁ ନବ ସେଇ ଯୋଜନାରେ ଲାଗି ପଡ଼ିଥାଏ।
ମୁଁ ଯୋଉ ଛେଳିଙ୍କୁ ମୋ ଘରେ ରଖିଛି ନା, ତାଙ୍କୁ ମୁଁ ଭାତ, ଡାଲି, ତରକାରୀ, ଶାଗ, ଛନଛନିଆ କଅଁଳିଆ ଘାସ, ଏମିତି କେତେ କ'ଣ ଖାଇବାକୁ ଦିଏ। ସିଏ ସମସ୍ତେ ମତେ ଭାରି ଭଲ ପାଆନ୍ତି। ତମେ ମୋ ସାଙ୍ଗରେ ଆମ ଘରକୁ ଯିବ?
ଆଗ ଯାଇକି ତୋ ଛେଳିଙ୍କୁ କୋଉଠି ଠିଆ କରିଛୁ ଦେଖିଆ। ଏ ବର୍ଷାରେ ମଲେ କି ଗଲେ ତାଙ୍କ ଖବର ବୁଝିଆ ଯାଇକି।
ବୁଢ଼ା ଛେଳି କଥା ଶୁଣି ଅଗାଧୁ ମୁଣ୍ଡରେ ବୁଦ୍ଧି ପଶିଲା। ସେ ବାହାରିଲା ଛେଳିମାନଙ୍କୁ ଦେଖିବା ପାଇଁ। ସେ ଯୋଉଠି ଠିଆ କରି ଆସିଥିଲା ଛେଳିମାନଙ୍କୁ, ସେଠି ପହଞ୍ଚିଲା ପରେ ଦେଖିଲା ଯେ ଛେଳି ସବୁ ମରି ପଡ଼ିଛନ୍ତି। ଅଗାଧୁ ଭୋ ଭୋ ହେଇ କାନ୍ଦି ଉଠିଲା।
ମୁଁ ଏବେ କ'ଣ କରିବି? କେମିତି ବଞ୍ଚିବେ ମୋ ପିଲା ପରିବାର? ଏ ଭଗବାନ, ମତେ କିଛି ବାଟ ଦେଖାଅ।
ଅଗାଧୁ ପୁଣି ଯାଇ ପହଞ୍ଚିଲା ଗୁମ୍ଫା ଭିତରେ, ଆଉ ସେଠି ଥିବା ଛେଳିମାନଙ୍କୁ ଜୋର ଦେଇ କହିଲା ତା ସାଙ୍ଗରେ ଯିବା ପାଇଁ।
ତମେ ମାନେ ମୋଠୁ ଘାସ ପତ୍ର ଖାଇଲ, ତମରି ପାଇଁ ମୋ ଛେଳିମାନେ ମଲେ। ତମେ ସମସ୍ତେ ଏବେ ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ତୋ ଛେଳି ଆମ ଯୋଗୁ ମରି ନାହାନ୍ତି, ବରଂ ତୋ ବୋକାମି ପାଇଁ ମରିଛନ୍ତି। ତୁ ଆମ ଲୋଭରେ ପଡ଼ି ନିଜ ଛେଳିଙ୍କୁ ମାରିଦେଲୁ।
ସେଥିପାଇଁ ତ କହୁଛି, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଯିଏ ନିଜ ଛେଳିଙ୍କୁ ରଖିପାରିଲାନି, ସେ ଆମକୁ କଣ ରଖିବ? ଯା ଯା, ପଳା ପଳା ଯା।
ଅଗାଧୁ ଛେଳିମାନଙ୍କୁ ଜବରଦସ୍ତି କରିବାରୁ ସେମାନେ ମିଳିତ ଭାବରେ ଅଗାଧୁକୁ ଆକ୍ରମଣ କରିବାକୁ ଲାଗିଲେ। ଶେଷରେ ଅଗାଧୁ କାନ୍ଦି କାନ୍ଦି ଖାଲି ହାତରେ ନିଜ ଘରକୁ ଫେରିଲା। ଅଗାଧୁ ନିଜ ଲୋଭ ପାଇଁ ତା ପାଖରେ ଥିବା ଛେଳିମାନଙ୍କୁ ହରେଇଲା। ତେଣୁ ଦୂରରେ ଥିବା ଜିନିଷକୁ ପାଇବା ଆଶାରେ ପାଖ ଜିନିଷକୁ ହରେଇ ଦେବାର କୌଣସି ଅର୍ଥ ନାହିଁ।